ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଁ ସ୍ୱାଗତ କରୁଛେ। ଆଉ ଗଲା କାଲି, ହଁ, କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, 44 ଡିଗ୍ରୀ, 42 ଡିଗ୍ରୀ। ଆଉ ଆପଣମାନେ ସମସ୍ତେ ଗଛ ଜଗଉନ୍। ଲାଖେ ଆମର ସବସ୍କ୍ରାଇବ, ଗୋଟେ ଗୋଟେ ଜଣେ ଯଦି ଗଛ ଜଗାବେ, ଲାଖେଟା ଗଛ ଜଗାମା ଆମର ଚ୍ୟାନେଲ ତରଫରୁ ବୋଲି କହିଥିଲି। ଆଉ ମୁଇଁ ବି ବହୁତ ଜଲ୍ଦି ଜଗାମି ବୋଲି କହିଥିଲି। ମୋର ଚାଲିଛି ଯୋଜନା, ଆପଣମାନେ ବହୁତ ଜଲ୍ଦି ଦେଖବାର୍ ଲାଗି ପାଇବେ। ଆଉ ଖାଲି ଜଗେଇ ନେଲେ ବି ନାଇଁ ହୁଏ, ତାର ଯତନ ବି ନେମା। ତ ଆଜି ଯେନ୍ଟା ଆମେ ଚେକ୍ କରୁଛୁଁ ୱେଦର କେତେ ଡିଗ୍ରୀ ସେଲସିୟସ ବୋଲି, କେନ୍ ମୋବାଇଲରେ 46 ଡିଗ୍ରୀ ବତଉଛେ, କେନ୍ 47 ଡିଗ୍ରୀ ବତଉଛେ, ମାନେ ସବୁଥିରୁ ସୀମା ପାର। ଆଉ ଯେନ୍ଟାକି ରାଜସ୍ଥାନରେ 51 ଡିଗ୍ରୀ ସେଲସିୟସ ହେଇଥିଲା ଗୋଟେ କେନ୍ ମସିହାରେ, ଆଉ 4 କି 5 ଡିଗ୍ରୀ କେନ୍ ଦେଶରେ ଗୋଟେ ହେଇଥିଲା 56 କି 54 କି 56 ଡିଗ୍ରୀ, ସେ ରେକର୍ଡ ଖାଲି ଭାଙ୍ଗବାର ବାକି ଅଛି। ତ ମୁଇଁ କହିବାର୍ ଲାଗି ଚାହୁଁଛେ, ଇଟା ହଉଛେ ଚାଷୀ ସିଜନ। ଇହାଦେ ଆମର ଚାଷୀମାନେ ଧାନ ଦେଇକରି ଧାନକେ ଶୁଖଉଛନ୍, ରୋଡ଼େ ହେଲା କି ଖଲା ମାନଙ୍କୁ ହେଲା। ଏନ୍ତା କି ଯାର ଖଲା ନାଇନ, ସେ ରୋଡ଼େ ଶୁଖେଇକରି କଂକ୍ରିଟ ନ ବେଲାର 2-2:30 ବଜେ ସେ ତଡ଼ପୁଛେ, ସେ ଲେହଟଉଛେ, ଧାନ ଶୁଖବା। ମୁଇଁ ବସ୍ତା ମାନଙ୍କୁ ଭରଲେ ଉଦା ଯଦି ଥିବା ବେଲେ କଟନୀ ଛଟନୀ ବାଧ୍ୟ, ଶୁଖା ଥିଲେ ବି କଟନୀ ଛଟନୀ। ତ ଇଟା ହଉଛେ ବହୁତ ଦୁର୍ଭାଗ୍ୟ କଥା। ଯେନ୍ ଚାଷୀ 47 ଡିଗ୍ରୀ ଖରାରେ ନିଜର ଧାନକେ ଶୁଖାବା, ସେ ଚାଷୀର 4 କେଜି, 5 କେଜି କଟନୀ ଛଟନୀ ବୋଲି ଖାଲି କଟି ଯାଉଛେ। ଇତିନୁ ବଡ଼ ଦୁର୍ଭାଗ୍ୟ କଥା ଆର୍ କାଣା ହେଇପାରେ? ତ କେତେ ଟଙ୍କା ତାର ମେହନତି ମାଇନସ୍ ହେଲାନ ଏତ୍କି ଖରାରେ। ଏକରେ ଆମେ ଇହାଦେ ଯେନ୍ ମାନେ ଘରୁ ନା ବାହାରବାର, ଇହାଦେ କୁଲର ଏସି ଲଗେଇକରି ଶୁଉଛୁଁ, ହେ ବଡ଼ ବଡ଼ MP, MLA ମାନେ କାଣା ଜାନବେ ଇ ସବୁ ଜିନିଷ ମାନେ? ତ ସେଥିର୍ଲାଗି ବୋଲି ଚାଷୀମାନେ ମଝି ମଝି ଆପଣମାନେ ଆନ୍ଦୋଳନ କରସନ୍, ଚାଷୀମାନେ ଦେଖିଥିବେ ଚାଷୀ ଆନ୍ଦୋଳନ। ଇ କଟନୀ ଛଟନୀ, ପେଟା କୁହା, ଚକଡ଼ା, ଇ ସବୁକେ ଲାଗିକରି। ଆର୍ ପ୍ରକୃତରେ ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲି ଗୋଟେ ଜମାନା ଥିଲା, ଚର୍ଚ୍ଚା କରୁଥିଲେ। କିନ୍ତୁ ଇହାଦେ ସେଟା ବଦଲି ଗଲାନ। ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ଇହାଦେ ଦୁଃଖ ଥୁଆ ହେଇଛି। କାଁ କରି ସେ ତ ଠକାମିରେ ଖାଲି ପଡୁଛେ ଷ୍ଟାର୍ଟିଂରୁ। ସେ ବିହନ ଘିନଲା, ସେ ବିହନ ଗଲେ କେତେବେଲେ ଗଜା ଆଙ୍କୁରୁଛେ ନା ଆଙ୍କିରବାର, ସେଟା ବି ଠକାମିରେ ପଡୁଛେ। ତାର ଆଖି ପରୀକ୍ଷା କରିଗଲା, ସେ ଯେବେ ତାର ଡେଟ୍ ଆସୁଛେ ଧାନ ଉଠାବାର ଲାଗି, ସେ ଧାନ ଦେଲା ଶୁଖାଲା ବସ୍ତାନ ଭରଲା ବେଲକେ ସେ ଡେଟ୍ ପଲଉଛେ। କଟନୀ ଛଟନୀ, ଇ ସବୁ ସମସ୍ୟା। ଆରେ ଖରା ବର୍ଷା ଶୀତ କାକର ନାଇଁ କରି କେବେ ଖାତିର, କରୁଛେ ଚାଷ ଚଲମା ବୋଲି ଆମେ ସବୁ ମନୁଷ ଜାତିର। ପହଲା କଥା ତ ବିହନ ଘିନି ଗଲେ କରସ କେତେ ରକମ, ଆର୍ ଚାଷୀର ଖାଇକିରି ପେଟକେ ଲାତ କରିପାରବ ଭେଲ ହଜମ। ଗୋଟେ କବିତା ମୁଁ ଲେଖିଥିଲି, ଆପଣମାନେ ସର୍ଚ୍ଚ କରୁନ୍। ପହଲା ପହଲା ଫାଷ୍ଟ ଭିଡ଼ିଓ ସେଟା ଆମର ଚ୍ୟାନେଲରେ ମୁଇଁ ଛାଡ଼ିଥିଲି ଚାଷୀମାନଙ୍କର ନେଇକରି। ମାନେ ଇ ଜିନିଷ ସୋସିଆଲ ଟପିକକେ ନେଇକରି ମତେ ଭିଡ଼ିଓ ବନାବାର ଲାଗି, ଲୋକର ସମସ୍ୟାକେ ସାମ୍ନାକେ ଆନବାର ଲାଗି ମତେ ବହୁତ ଖୁସି ଲାଗ୍ସି। ଆର୍ ଚାଷୀ ଗୋଟେ ଭାଇଟେ କମେଣ୍ଟ କରିଥିଲେ, ମୁଇଁ ଆଜି ବେଲାର 2 କି 2:30 ବଜେ ରୋଡ ଉପରେ ଧାନ ଶୁଖଉଛେଁ ଆର୍ ତାର ଉପରେ ଫେର କଟନୀ ଛଟନୀ ହଉଛେ, ଏଥିର ଉପରେ ଗୋଟେ ଭିଡ଼ିଓ ବନାବ ଭାଇ ବୋଲିଥିଲେ। ସେଥିର୍ଲାଗି ବୋଲି ଇ ଭିଡ଼ିଓଟା ତାହାକୁ ଡେଡିକେଟ୍, ସବୁ ଚାଷୀମାନଙ୍କୁ ଡେଡିକେଟ୍। ଆର୍ ମୁଇଁ ଭିଡ଼ିଓରେ ସେଲ୍ୟୁଟ୍ କରୁଛେଁ, ଜୁହାର କରୁଛେଁ, ମୁଡ଼ିଆ ମାରୁଛେଁ। ହେ ମୋର୍ ଚାଷୀ ଭାଇମାନେ, ଆପଣମାନେ ଅଛନ୍ ବୋଲିକରି ଦୁନିଆ ଚଲୁଛେ। ଆପଣମାନେ ଯେବେ ଏସି କୁଲର ମାନଙ୍କୁ ଭରି ହେଇକି ରହିଯିବେ, ସେଦିନ ଇ ସୃଷ୍ଟି ଭ୍ରଷ୍ଟ ହେଇଯିବା, ଧ୍ୱଂସ ହେଇଯିବା, ରୁଇନ୍ ହେଇଯିବା। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ସୃଷ୍ଟିକେ ବଞ୍ଚାବାର ଲାଗି ଗୋଟେ ବିଶ୍ୱକର୍ମାର କାମ କରୁଛନ୍, ଆମର ପେଟକେ ମୁଠେ ଦାନା ଦେଇ ପାରୁଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଲାଷ୍ଟକେ ସରକାରକେ ଅନୁରୋଧ କରମି, ଆଟଲିଷ୍ଟ ସରକାର, ହେ ସରକାର ବାହାଦୁର, ଚାଷୀମାନଙ୍କୁ ଆର୍ ନାଇଁ ହଇରାଣ କର। ସେମାନେ ଯଦି ଏସି କୁଲର ନ ରହି ବସଲେ ବେଲେ ଆମେ କାଣା ଖାଇମା? ହେ ପାଏନ୍ ପୁନା ପିଇକରି ବଞ୍ଚିମା କେଁ? ହେ ପାଏନ୍ ଗଲେ ସରି ବସଲାନ ଲାଷ୍ଟକେ। ତ ଏତିକି ରହେମି, ସରକାର ଦୃଷ୍ଟି ଦିଅ ଆର୍ ଚାଷୀ ଭାଇମାନଙ୍କର ଆଖିନୁ ଲହ ଯେନ୍ତା ନାଇଁ ବାହାରୁ, କଟନୀ ଛଟନୀ ନାଇଁ ହଉ, ତାଙ୍କର ଟୋକନ ଲ୍ୟାପ୍ସ ନାଇଁ ହଉ, ପେଟା କୁହାର ଠିକ ପଇସା ପାଉନ୍, ଚକଡ଼ା ଯଦି ଲାଗିଛେ ତାର ଠିକ ଉଚିତ ପଦକ୍ଷେପ ନିଆଯାଉ। ଇଟା ହିଁ ମୋର ଭିଡ଼ିଓ ମାଧ୍ୟମରେ ଦାବି ରହିବା। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ।
ଫେର୍ ଥରେ ଜୁହାର।